ମୋଦି ସରକାର 370 ହଟାଇ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏହି ମିଶନ ପାଇଁ ଅମିତ ଶାହଙ୍କ ପ୍ରସ୍ତୁତି ହଠାତ୍ ହୋଇନଥିଲା। ଏଥିପାଇଁ ଜୁନ୍ ମାସ ତୃତୀୟ ସପ୍ତାହରୁ ପ୍ରସ୍ତୁତି ଚଳାଇଥିଲେ ଶାହା। 1987 ବ୍ୟାଚ୍ର ଛତିଶଗଡ଼ କ୍ୟାଡରର ଆଇଏଏସ୍ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମଙ୍କୁ ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟ ସଚିବ ଭାବେ ନିଯୁକ୍ତ କରାଯାଇଥିଲା। ପୂର୍ବରୁ ସୁବ୍ରମଣ୍ୟମ ପିଏମ୍ଓରେ ସଂଯୁକ୍ତ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଏହାପରେ ଜୁଲାଇ 5ରୁ ଆରମ୍ଭ ହୋଇଥିଲା ଅମିତ ଶାହଙ୍କ ଏ ସିକ୍ରେଟ୍ ମିଶନ। କିଛି ଅଳ୍ପ ବରିଷ୍ଠ ଅଧିକାରୀଙ୍କୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ବୈଠକ କରି ପ୍ରସ୍ତୁତ ରହିବାକୁ କହିଥିଲେ। ଗତ ଜୁଲାଇ 5 ତାରିଖରେ ରର ମୁଖ୍ୟ ସାମନ୍ତ ଗୋଏଲଙ୍କୁ ହଠାତ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିବାକୁ କୁହାଯାଇଥିଲା। କାଶ୍ମୀର ସମ୍ପର୍କରେ ସରକାର ନେଉଥିବା ନିଷ୍ପତ୍ତି ନେଇ ତାଙ୍କର ମତାମତ ଲୋଡ଼ିଥିଲେ ମୋଦି। ହେଲେ ଏମିତି ନିଷ୍ପତ୍ତି କାଶ୍ମୀରକୁ ଅଧିକ ଅଶାନ୍ତ କରିବ ଓ ଆଫଗାନିସ୍ତାନକୁ ବାହାନା କରି ପାକିସ୍ତାନ ଆମେରିକା ପୁଣି ପାଖାପାଖି ହେବାର ଆଶଙ୍କା କରିଥିଲେ ର ମୁଖ୍ୟ। ହେଲେ ଗୋଟିଏ ମାସ ଭିତରେ ବଡ଼ ପଦକ୍ଷେପ ପାଇଁ ପ୍ରସ୍ତୁତ ରହିବା ପାଇଁ ପିଏମ୍ଓ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା। ହେଲେ ଶାହଙ୍କ ମିଶନ କାଶ୍ମୀର କିନ୍ତୁ ତା ପୂର୍ବରୁ ଆରମ୍ଭ ହୋଇସାରିଥିଲା। ଜୁନ୍ 26 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଗୁଇନ୍ଦା ବ୍ୟୁରୋର ମୁଖ୍ୟ ଅରବିନ୍ଦ କୁମାର ଏବଂ ଗୃହ ସଚିବ ରାଜୀବ ଗୌବାଙ୍କ ସହ କାଶ୍ମୀର ଗସ୍ତ କରିଥିଲେ। ବଡ଼ ନିଷ୍ପତ୍ତି ପରେ କାଶ୍ମୀରକୁ କେମିତି ଶାନ୍ତ ରଖାଯିବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଶାହା। ତାପରେ ଜୁଲାଇ 11ରେ ର ମୁଖ୍ୟ ସାମନ୍ତ ଗୋଏଲ, ଜୁଲାଇ 25 ତାରିଖରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କାଶ୍ମୀର ଗସ୍ତ କରି କେଉଁଠି କେମିତି କେତେ ସେନା ମୁତୟନ ହେବେ ସେ ନେଇ ମ୍ୟାପ୍ ପ୍ରସ୍ତୁତ କରିଥିଲେ। କେବଳ ଏତିକି ନୁହେଁ, ଶାହଙ୍କ ନିର୍ଦ୍ଦେଶ ପରେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଜୁନ୍ ଓ ଜୁଲାଇରେ ଦୁଇଥର କାଶ୍ମୀର ଯାଇଥିଲେ। ଅଗଷ୍ଟ 4 ତାରିଖରେ ର ମୁଖ୍ୟ ଓ ଗୁଇନ୍ଦା ମୁଖ୍ୟଙ୍କୁ କାଶ୍ମୀର ନେଇ ସତର୍କ ରହିବା ପାଇଁ ପୁଣି ଥରେ ଶାହଙ୍କ ଫୋନ୍ ଯାଇଥିଲା। ଧାରା 370 ଉଚ୍ଛେଦ ଓ କାଶ୍ମୀର ବିଭାଜନ ନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବା ପରେ ଶାହଙ୍କ ନିର୍ଦ୍ଦେଶରେ ଜମ୍ମୁ କାଶ୍ମୀର ପ୍ରଶାସନକୁ 2000 ସାଟେଲାଇଟ୍ ଫୋନ୍ ଦିଆଯାଇଥିଲା। ତା ସହ ଏଠାରେ ଅଧିକ 35,000 ସୈନ୍ୟ ମୁତୟନ କରାଯାଇଥିଲା। ଆଉ ମିଶନ କାଶ୍ମୀରର ବ୍ଲୁ ପ୍ରିଣ୍ଟ ଯେମିତି କୌଣସି ସ୍ଥାନରେ ଲିକ୍ ନ ହୁଏ, ସେଥିପ୍ରତି ଖୁବ୍ ଧ୍ୟାନ ଦେଇଥିଲେ ଶାହା। ସେଥିପାଇଁ କାଶ୍ମୀରରେ କ'ଣ ଚାଲିଛି ସେ ନେଇ ସମସ୍ତେ ଅନ୍ଧାରରେ ଥିଲେ। ଆଉ ଗତକାଲି ଯାହା ଘୋଷଣା ହେଲା, ତାହା କାଶ୍ମୀରର ଇତିହାସ ଓ ଭୂଗୋଳକୁ ବଦଳାଇ ଦେଲା।